ଆଜି ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି କରାଯିବ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଅନୁଷ୍ଠିତ ହେବ। ମହାଜନ ସେବକଙ୍କ ଦ୍ୱାରା ଏ ନୀତି କରାଯିବ। ସେପରି ଜନ୍ମାଷ୍ଟମୀ ପାଇଁ ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ରାତିରେ କୃଷ୍ଣ ଜନ୍ମ ନେବେ। ରାତି 12ଟାରେ ଭଗବାନଙ୍କୁ ଅଭିଷେକ କରାଯିବ। ସକାଳୁ ବ୍ରତଧାରୀମାନେ ପ୍ରସାଦ ସେବନ କରି ନିଜ ବ୍ରତ ଖୋଲିବେ। ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ସହିତ ରାମ ମନ୍ଦିର ପରି ସହରର ଗଳିକନ୍ଦିରେ ଥିବା ମନ୍ଦିରଗୁଡ଼ିକରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତି ଆୟୋଜନ କରାଯାଇଛି। ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, କୃଷ୍ଣ ଭକ୍ତଙ୍କ ଭିତରେ କେତେ ଭକ୍ତିଭାବ ଆଉ ସକାଳୁ ସକାଳୁ ମନ୍ଦିରରେ କେତେ ଭିଡ଼, କେମିତି ରହିଛି ପୂଜାର୍ଚ୍ଚନା କୃଷ୍ଣ ଜନ୍ମ ଅବସରରେ ବା ଜନ୍ମାଷ୍ଟମୀ ଅବସରରେ?
ସଂଗ୍ରାମ, ଦେଖନ୍ତୁ, ପ୍ରଭୁ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ଗୋଟେ ଉତ୍ସବ ଆକାରରେ ପାଳନ କରିଥାନ୍ତି କୃଷ୍ଣ ଭଗବାନଙ୍କୁ ଭଲ ପାଉଥିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଏବଂ ଖାସ କରି ଇସ୍କନ ମନ୍ଦିରରେ କଥା କୁହନ୍ତୁ କିମ୍ବା ରାମ ମନ୍ଦିର କଥା କୁହନ୍ତୁ, ଏଇସବୁ ମନ୍ଦିର ଗୁଡ଼ିକରେ ଏଇ ଦିନରେ ହିଁ ଭିଡ଼ ଦେଖିବାକୁ ମିଳେ, ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିର ପରିସରରେ ଆମେ ରହିଛୁ ଏବଂ ଏଇ ଇସ୍କନ ମନ୍ଦିର ପରିସରରେ ମଧ୍ୟ ଦେଖିବାକୁ ମିଳୁଛି ପାଖାପାଖି 2,500ରୁ 3,000 ପର୍ଯ୍ୟନ୍ତ ଭକ୍ତ ଆସି ଏଠି ଏକାଠି ହେଇଛନ୍ତି, କେଉଁଭଳି ଭାବରେ ପ୍ରଭୁ କୃଷ୍ଣଙ୍କର ପୂଜା କରିହେବ ଏବଂ ଭକ୍ତମାନେ ଦୀର୍ଘ ସମୟ ଧରି ଲାଇନରେ ମଧ୍ୟ ରହିଛନ୍ତି, କେଉଁଭଳି ଭାବରେ ପୂଜା କରିପାରିବେ। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କେତେ ସମୟ ହେଲାଣି ଆପଣ ଲାଇନରେ ଅଛନ୍ତି ବର୍ତ୍ତମାନ?
ଆମେ ହାରାହାରି ରହିଲାଣୁ ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା ହେଲା। କୃଷ୍ଣଙ୍କର ଏଇ ଦିନ ପ୍ରଭୁ କୃଷ୍ଣଙ୍କର ଜନ୍ମୋତ୍ସବ ରୂପେ ପାଳନ କରାଯାଉଛି। ଆପଣ କ'ଣ ଠାକୁରଙ୍କୁ ମାଗିବା ପାଇଁ ଆସିଛନ୍ତି ନା ଏଭଳିଆ ମହୋତ୍ସବ ଭାବରେ ପାଳନ କରୁଛନ୍ତି?
ନା, ଠାକୁରଙ୍କୁ ତ ଯେହେତୁ ଆମେ ଗୋଟେ ଜଣେ ଭକ୍ତ, ଠାକୁର ଭଗବାନ ପାଖରେ ଆମେ ହେଲେ କ'ଣ, ଭଗବାନ ବିନା କିଛି ନାହିଁ, ବୁଝିହେଲା କି? ଆଉ ଯେହେତୁ ଗୋଟେ ଭଗବାନଙ୍କ ବିନା ଆମେ କିଛି ନୁହଁ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଆସିଛୁ, ଭଗବାନଙ୍କୁ କିଛି ଦର୍ଶନ କରିବୁ, କିଛି ମନର କଥା, ମନର ଭାବନା ନେଇକି ଆସିଛୁ। ଆଉ
ନିଶ୍ଚିତ ଭାବରେ। ତେବେ ଭଗବାନଙ୍କ ପାଖକୁ ଆସିଛନ୍ତି, ମନର କଥା ନେଇକି ଆସିଛନ୍ତି। ଆପଣ କେତେ ସମୟ ହେଲା ଏମିତି ଲାଇନରେ ଠିଆ ହେଇଛନ୍ତି?
ହେଲାଣି ଅଧଘଣ୍ଟା ଉପରେ ହେଲାଣି ଛିଡ଼ା ହେଲୁଣି ଆମେ ଆସି।
ଭଗବାନଙ୍କ ପ୍ରତି ଗୋଟେ ଭଲ ପାଇବା ରହିଛି, ଯେଉଁଥିପାଇଁ ଇସ୍କନରେ ଆଜି ଦିନରେ ଆସି।
ଆଜ୍ଞା, ବହୁତ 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 ଭଲ ପାଇବା ଅଛି।
ନିଶ୍ଚିତ ଭାବରେ। ତେବେ ଭଗବାନଙ୍କ ପାଇଁ ମଧ୍ୟ ଭଲ ପାଇବା ଅଛି। କେତେ ସମୟ ହେଲାଣି ଲାଇନରେ ଅଛନ୍ତି ଆପଣ?
ଅଧଘଣ୍ଟା ହେଇଗଲାଣି।
ଆଜ୍ଞା।
ବହୁତ ବହୁତ ଭଲ ପାଏ ଆଜି ଗୋଟେ ଦିନ।
ଆଉ ନ ଛିଡ଼ା ନହେଲେ।
ତେବେ ଈଶ୍ୱରଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ଭକ୍ତି ଅଛି, ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଭକ୍ତ ଲାଇନରେ ଠିଆ ହେଇଛନ୍ତି। ମା, କେତେ ସମୟ ହେଲାଣି ଆସିଲେଣି ଏଠିକି?
ଆସିଲେ ଘଣ୍ଟେ ହେଲା, ଘଣ୍ଟେ ହେଲା ଆସିକି ଦେଖୁଛୁ, ଆଉ ଲାଇନ୍ ଭିଡ଼ ହେଇଛି, ଦର୍ଶନ କରିବୁ ଯିବୁ ଆଉ ଯେତେ ଡେରି ହଉ।
ପାଇବା କେମିତି ଆପଣ?
ବହୁତ ଭଲ, କୃଷ୍ଣଙ୍କର ଆମର ବହୁତ ଭଲ ପାଇବାଟା।
ତେବେ ଦୀର୍ଘ ସମୟ ଧରି ମଧ୍ୟ ଭକ୍ତମାନେ ଧାଡ଼ିରେ ଠିଆ ହୋଇଛନ୍ତି, ଲାଇନରେ ଠିଆ ହୋଇଛନ୍ତି କି କେଉଁଭଳି ଭାବରେ ଠାକୁରଙ୍କର ଦର୍ଶନ କରିପାରିବେ। ଇସ୍କନ ମନ୍ଦିର ପରିସରରେ ଆମେ ଦେଖୁଛୁ ଭକ୍ତଙ୍କର ସମାଗମ ହେଇଛି। ଆପଣ କେତେ ସମୟ ଧରି ଲାଇନରେ ଠିଆ ହେଲେଣି?
ପ୍ରାୟ ଅଧଘଣ୍ଟା।
ଭଗବାନଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି ଆପଣଙ୍କର, ଖାସ ଜନ୍ମାଷ୍ଟମୀରେ ପ୍ରଭୁ କୃଷ୍ଣଙ୍କର ଜନ୍ମାଷ୍ଟମୀ?
କ'ଣ କହିଲେ?
ଭଗବାନଙ୍କୁ ନେଇକି କିଛି ଖାସ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି, କହିବାର କିଛି ନାହିଁ।
ନିଶ୍ଚିତ ଭାବରେ। ତେବେ ମା, କେତେ ସମୟ ହେଲାଣି ଆପଣ ଲାଇନରେ ଠିଆ ହେଇଛନ୍ତି?
ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି।
ଭଗବାନଙ୍କୁ ନେଇକି ସେମିତି ଖାସ ଅନୁଭୂତି ଆପଣଙ୍କର କିଛି?
ନା, ଭଗବାନ ତ ସବୁବେଳେ ଅଛନ୍ତି ନା, ସବୁବେଳେ ତ ଅନୁଭୂତି ଅଛି ନା, ନଥିଲେ ଆଉ ଚଳନ୍ତା କେମିତି? ଆଉ ସେଇଟା ତ ଅଛି ନା।
ନିଶ୍ଚିତ ଭାବରେ। ତେବେ ଭଗବାନଙ୍କୁ ନେଇକି ମଧ୍ୟ ସମସ୍ତଙ୍କର ଅନୁଭୂତି ରହିଛି ଏବଂ ଭଗବାନଙ୍କୁ ନେଇକି ମଧ୍ୟ ସମସ୍ତଙ୍କର ଭଲ ପାଇବା ରହିଛି କି କେଉଁଭଳି ଭାବରେ ସମସ୍ତେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଉଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି, କେମିତି ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ପାଖାପାଖି 2,500ରୁ 3,000 ଭକ୍ତଙ୍କର ମଧ୍ୟ ସମାଗମ ଏହି ପରିସର ଭିତରେ ହେଇଛି। ତେବେ ବୁଝିବା କ'ଣ କାର୍ଯ୍ୟକ୍ରମ ପ୍ରକୃତରେ ଆଜି ରହିଛି। ସାର୍, କେତେବେଳେ ପୂଜା ହବ ଆଜି ଏବଂ ବିଧି କ'ଣ ରହିଛି?
ବିଧି ରହିଛି ତ ଆପଣଙ୍କର, ଆପଣ ସକାଳୁ ଗୁରୁ ପୂଜା ଦର୍ଶନ ସରିଛି, 9:30ରେ ଆପଣଙ୍କର ଭଜନ କୀର୍ତ୍ତନ ମଧ୍ୟ ରହିବ। କିଛି ଆଜି ନାହିଁ, ଦର୍ଶନ ହେଲା ଭକ୍ତମାନଙ୍କ ଦର୍ଶନ ହେଲା ବଡ଼ କଥା। ଆମର ବିଧି ଅନୁସାରେ ପୂଜା ଯେମିତି ଚାଲିଛି, ୟୁଜୁଆଲ୍ ଚାଲିଛି, କିନ୍ତୁ ଆମର କ'ଣ ଭକ୍ତମାନେ ଦର୍ଶନ କରିବେ, ଭୋଗ କରିବେ ଏବଂ ଠିକ୍ ଭାବରେ ପ୍ରବେଶ କରିବେ ଏବଂ ଏଣ୍ଟ୍ରି କରିବେ। ଏଇଟା ହେଲା ମୁଖ୍ୟ କଥା ରହିଛି। କେମିତି ଦର୍ଶନ କରିବେ ଏବଂ ଯେମିତି ତିରୁପତି ମନ୍ଦିର ହେଇଛି, ଆମେ ସେଭଳିଆ ଷ୍ଟେପ୍ ନେଉଛୁ, ଏଟ୍ ଏ ଗ୍ଲାନ୍ସ ଦର୍ଶନ ଏତିକି ଏଣ୍ଡ ଗୋ ବ୍ୟାକ୍। ଆମେ ଏଟ୍ ଏ ଗ୍ଲାନ୍ସ ଯେମିତି ତିରୁପତି ମନ୍ଦିର ହେଇଛି, ଏଟ୍ ଏ ଗ୍ଲାନ୍ସ ଅନେଇବେ ଏବଂ ଯିବେ, ସେଭଳିଆ ମଧ୍ୟ ଚିନ୍ତା ଆମେ କରିଛୁ। କାରଣ ଲୋକର ଏତେ କ୍ରାଉଡ଼ ହେବ ଯେ ତାର ଅବିଶ୍ୱସନୀୟ। ତେଣୁକରି ଲୋକ ଭୁବନେଶ୍ୱର ସବୁ ଲୋକ ଚାହାନ୍ତି ଇସ୍କନ ମନ୍ଦିର ଆଜି ଆସିକି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତେଣୁ ସେଥିପାଇଁ ଭକ୍ତମାନଙ୍କର ଦର୍ଶନ ଏବଂ ସେମାନେ ସୁରୁଖୁରୁରେ ଆସିବେ, ପ୍ରବେଶ ନିଷ୍କାସନ, ଏଇଟା ମୁଖ୍ୟ ଜିନିଷ ରହିଛି ଆମର। ଏଇ ଜିନିଷ ଆଜି ବେଶୀ ମୁଖ୍ୟ।
କ'ଣ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ?
ସୁରକ୍ଷା ବ୍ୟବସ୍ଥା ଆପଣଙ୍କର ସିଭିଲରେ ପୋଲିସ ଦିଆହେଇଛି, ଲେଡ଼ିଜ୍ ଜେଣ୍ଟସ୍ ଦିଆହେଇଛି ସ୍କାଚିଂ ପାଇଁ। ଆଉ ଯେଉଁମାନେ ଯାହାର କିଛି ଅସୁବିଧା ହେବ ସେଥିପାଇଁ ମେଡ଼ିକାଲ ଏଡ଼୍ ମଧ୍ୟ ରହିଛି।
ଆଉ ଯଦି କେହି କିଛି ଅର୍ଫାନ, ଦିବ୍ୟାଙ୍ଗ କେହି ଯଦି ଆସେ, ତାକୁ ମଧ୍ୟ ସୁରୁଖୁରୁରେ ଦର୍ଶନ, ତା ମଧ୍ୟ ଆମେ ଗୋଟେ ଟିମ୍ ଗୋଟେ କରିଛୁ। ଆମର ସିକ୍ୟୁରିଟି ଗୋଟେ କରିଛୁ, କେୟାର ଟେକର ଆମ ଡିପାର୍ଟମେଣ୍ଟ ଗୋଟେ ରଖିଛୁ। ସେମାନେ କିଛି ଲୋକଙ୍କୁ ଆମେ ଡିପ୍ଲଏଡ଼ କରିଛୁ, ସେ କାମ ମଧ୍ୟ କରାଯାଇଛି। ଆଉ ବେଷ୍ଟ ସିକ୍ୟୁରିଟି ମାନେ ସମସ୍ତେ କେମିତି ଭଲରେ ଦର୍ଶନ କରିବେ, ଏଇଟା ଟପ୍ ପ୍ରାୟୋରିଟି। ଆଉ ଯଦି ପ୍ରେଜେଣ୍ଟ ସିଚୁଏସନ୍ କାହାର କିଛି ଅସୁବିଧା ହୁଏ, ତାକୁ ମଧ୍ୟ କେମିତି ସମାଧାନ କରିବୁ, ତା ମଧ୍ୟ ଆମେ ଚିନ୍ତା କରିଛୁ।
ପାଖାପାଖି କେତେ ଭକ୍ତଙ୍କର ସମାଗମ ହେଇଛି ବର୍ତ୍ତମାନ?
ଆପଣ ଦେଇ ଦେଖୁଛନ୍ତି, ମିନିମମ୍ ଆମେ ଭାବୁଛୁ 7-8 ଲକ୍ଷ ଭକ୍ତ। ଭୁବନେଶ୍ୱର ସମସ୍ତ ଲୋକ ଆସିବେ ଇସ୍କନ ମନ୍ଦିର। ତାଙ୍କର ଚିନ୍ତାଧାରା, ଆମେ ଇସ୍କନ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବୁ, ତାଙ୍କର ଚିନ୍ତାଧାରା। ଆଉ ତାପରେ ଭୁବନେଶ୍ୱର ଭକ୍ତମାନଙ୍କ ଇଚ୍ଛା ହେଉଛି, ଆମେ ରଥଯାତ୍ରା ବେଳେ ଦେଖିଥାଉ, ନିଜ ଦରଜା ଯେମିତି ଦେଖନ୍ତି ସମସ୍ତେ। ବର୍ତ୍ତମାନ ପାଖ ଲୋକ ଆସିଗଲେ, ତାପରେ ଲୋକ ଆସିବେ, ତାପରେ ଲୋକ ଆସିବେ, ଭୁବନେଶ୍ୱର ସିଟି ସାରା ଲୋକ ସମସ୍ତେ ଆସିବେ। ଏଇଟା ହେଉଛି ତାଙ୍କର ଇଚ୍ଛା। ତେଣୁକରି ଜଗନ୍ନାଥଙ୍କ କୃପା।
ଆଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ରହିଛି?
ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କର ଯେଉଁ ରହୁଛନ୍ତି, ଛୋଟ ଛୋଟ ପିଲାମାନଙ୍କର କୃଷ୍ଣ ବେଶ, କୃଷ୍ଣ ଗୀତ ପ୍ରତିଯୋଗିତା, ଏସବୁ ଏଇ ଅଛି। ସେସବୁ ଆପଣ ମିଡ଼ିଆ ଭାଇ ଜଣେ। ତେଣୁ ସେମାନଙ୍କର ମଧ୍ୟ ବି ତାଙ୍କର ଗୋଟେ ପ୍ରୋଗ୍ରାମ ଆସେ, 9ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ସ୍ୱତନ୍ତ୍ର କାମ ପିଲାମାନଙ୍କର। ସେମାନେ ୱିନ୍ ହେଲେ ଆମର ଗୁରୁଦେବଙ୍କର ଯେଉଁ ରହୁଛି ଆବିର୍ଭାବ ତିଥି 16 ତାରିଖ ଦିନ ସେମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯିବ। ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଆଜି କେବଳ ଭକ୍ତି ଭାବରେ ଦର୍ଶନ କରିବାକୁ ଆସୁଛନ୍ତି।
ଦର୍ଶନ କରିବେ। ଆଉ ଭକ୍ତମାନେ ଯେଉଁମାନେ ଆମର ଅଛନ୍ତି, ଜଣାଶୁଣା ଲୋକ, ଆମେ ଯାହାକୁ ପାରୁ ତାଙ୍କୁ ମଧ୍ୟ ପ୍ରସାଦ ବିତରଣ କରିବାର ମଧ୍ୟ, ପ୍ରସାଦ ଦେବାର ମଧ୍ୟ ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବେ। ତେବେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି କି କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଭକ୍ତମାନେ ଆସି ଦର୍ଶନ କରିପାରିବେ, ସୁରକ୍ଷା ସହିତ କିଭଳି ଭାବରେ ଯେଉଁ ଚୋରି କଥା ରହୁଛି, ବିପଦ ରହୁଛି, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସିଭିଲ ଡ୍ରେସରେ ପୋଲିସ ମଧ୍ୟ ରହୁଛନ୍ତି କି କିଭଳି ଭାବରେ ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଇପାରିବ, କାରଣ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି ଇସ୍କନ ମନ୍ଦିରରେ।